ସବୁବେଳେ ରାତିରେ ରୁଟି, ପରଟା କିମ୍ବା ପୁରୀ ଖାଇକି ବୋର୍ ହେଇଗଲେଣି ଆଉ ଇଚ୍ଛା ହେଲା କିଛି ଟିଫିନ୍ ଆଇଟମ୍ ବନେଇକି ଖାଇବା, ସେଟା ବି ହେଲ୍ଦି ଫୁଡ଼୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ ଡିନର୍ ପାଇଁ ପ୍ରସ୍ତୁତ କରିଛି ସିମେଇ ସୁଜିର ଉପମା, ତା ସହିତ ଟମାଟର ଚଟଣି। ତ ଏଥିପାଇଁ କ'ଣ କ'ଣ ଆବଶ୍ୟକ ଦରକାର? ସିମେଇ ମୁଁ ନେଇଛି ଗୋଟେ ବାଉଲ୍, ସୁଜି ନେଇଛି, ଅଳ୍ପ ବିଟ୍ କୋରା ନେଇଛି, ପିଆଜ ନେଇଛି, ଗୋଟିଏ ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ ବାକି ସ୍ୱାଦ ହିସାବରେ ଲୁଣ ନେଇଛି। ତ ଯେହେତୁ ଗୋଟେ ହେଲ୍ଦି ଆଇଟମ୍, ବିଟ୍କୁ ଆମେ ଡାଇରେକ୍ଟ ଖାଇବାକୁ କେତେ ଜଣଙ୍କୁ ପସନ୍ଦ ନଥାଏ। ତ ସେଥିପାଇଁ ମୁଁ ଭାବିଲି ବିଟ୍କୁ ପ୍ରଥମେ କୋରିକିନା ତାକୁ ଆଜି ଉପମାରେ ଆଡ଼୍ କରିକି ସିମେଇ ସୁଜିର ଗୋଟେ ଉପମା ବନେଇ ନେବି, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ଫୁଡ଼୍ ହେବ ଆଉ ଆଇଟମ୍ ମଧ୍ୟ ହେବ। ତ ଯେହେତୁ ଡିନର୍ ଟାଇମ୍ ଥିଲା ରାତିରେ, ଭାବିଲି ଏସବୁ ପ୍ରସ୍ତୁତ କରିନେବା। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିନେବା। ଆଉ ଫୁଟଣ ପାଇଁ ମୁଁ ଟିକେ କିଛି ବୁଟ ଡାଲି ଆଉ କିଛି ସୋରିଷ ନେଇଛି। ତ ପ୍ରଥମେ ଏଠି ଗ୍ୟାସ୍କୁ ଅନ୍ କରିଦେବେ। ଗ୍ୟାସ୍ ଅନ୍ ହେଇଗଲା ପରେ କଡ଼େଇ ବସାଇଦେବେ। କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେବେ। ପ୍ରାୟତଃ ସମସ୍ତେ ବନାଉଥିବେ ସୁଜି ସିମେଇର ଉପମା, ବଟ୍ ସମସ୍ତଙ୍କ ପ୍ରୋସେସ୍ ଅଲଗା ଥାଏ। ମୁଁ କେମିତି କ'ଣ ବନାଏ ସେଇଟା ଆଜି ସେୟାର କରିଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ମୁଁ କିଛି ଗୋଟେ ବାଉଲ୍ ସୁଜି ନେଇଥିଲି, ତାକୁ ଆଡ଼୍ କରିଦେଲି। ସୁଜିକୁ ଟିକେ ଏପଟ ସେପଟ କରିଦେବି। ତାପରେ ଯେଉଁ ସିମେଇ ନେଇଥିଲି ଗୋଟେ ବାଉଲ୍, ତାକୁ ମଧ୍ୟ ଆଡ଼୍ କରିଦେବି ସୁଜିରେ। ସୁଜି ଆଉ ସିମେଇ ମିଶିକି ଏଠି ମିଶେଇକିନା ମୁଁ ଏଠି ଫ୍ରାଏ କରିନେବି କିଛି ଟାଇମ୍, ଯେମିତିକି ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଟିକେ ଭାଜି ହେଲେ ହିଁ ମାନେ ସିମେଇ ଆଉ ସୁଜି ଉପମାଟା ଝୁରା ଝୁରା ଆସିଥାଏ। ତ ଆଜି ମୁଁ ଆପଣଙ୍କୁ ଝୁରା ଉପମାର ରେସିପି ଦେଖେଇବି, କେମିତି କ'ଣ ପ୍ରସ୍ତୁତ କରିବେ ସୁଜି ଆଉ ସିମେଇ ମିଶେଇକିନା। ଚାଲନ୍ତୁ, ଏପଟେ ଭାଜି ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଭାଜି ହେଇଗଲା ପରେ ସୁଜି ସିମେଇକୁ ଗୋଟେ ପାତ୍ରକୁ ମୁଁ କାଢ଼ି ନେଇଛି। ତାପରେ ପୁଣି କଡ଼େଇ ବସେଇଲି। କଡ଼େଇରେ କିଛି ଅଏଲ୍ ନେଲି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଟିକେ ଗରମ ହେବା ପାଇଁ ମୁଁ ଛାଣି ନେଇଯାଇଛି ତେଲକୁ। ସେଥିରେ କ'ଣ କରିବା? ଫୁଟଣ ପାଇଁ ବୁଟ ଡାଲି ଆଉ ସୋରିଷ ମୁଁ ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ତାପରେ କଞ୍ଚା ଲଙ୍କା ପକାଇକି ତଡ଼କା ଦେଇଦେବା। ତ ଦେଖିପାରୁଥିବେ, ଭୃସଙ୍ଗ ପତ୍ରର ଉପମା ପାଇଁ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଭୃସଙ୍ଗ ପତ୍ର ନଥିଲେ ଉପମା ଏତେ ଟେଷ୍ଟ ଲାଗିନଥାଏ। ମେନ୍ ହେଲା ଭୃସଙ୍ଗ ପତ୍ର। ଯେତେବେଳେ ଭୃସଙ୍ଗ ପତ୍ର ଫ୍ରାଏ ହେଇଯିବ, ତାପରେ ପିଆଜକୁ ସରୁ ସରୁ କାଟିଥିବେ, ତାକୁ ମଧ୍ୟ ଆଡ଼୍ କରିକିନା ହାଲକା ଭାଜି ନେବେ। ପିଆଜ ଟିକେ ହାଲକା ଫ୍ରାଏ ହେଇଯାଇଥିବ, ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଆପଣମାନେ ଏଇଭଳି ଥରେ ପ୍ରୋସେସ୍ରେ କରିବେ, ଦେଖିବେ ଉପମା ପୁରା ଏକଦମ ଝୁରା ମାର୍କେଟ ଭଳି ଉପମା ହେବ ଆଉ ଥରେ ଖାଇବେ ଇଚ୍ଛା ହେବ ବାର ବାର କରିକିନା ଖାଇବାକୁ। ଆପଣମାନେ ଚାହିଁଲେ ଡିନରରେ ଖାଇପାରିବେ ଆଉ ରାତିରେ ମର୍ଣ୍ଣିଂ ଟାଇମ୍ରେ ଟିଫିନରେ ମଧ୍ୟ ବନେଇ ଖାଇପାରିବେ। ପିଆଜ ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। କୋରା ହେଇ ରଖା ହେଇଥିବା ବିଟ୍, ତାକୁ ମଧ୍ୟ ଆଡ଼୍ କରିକିନା ଏବେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଫ୍ରାଏ ହେବା ଭିତରେ ଏବେ ଦେଖିପାରୁଥିବେ, ଫ୍ରାଏ ହେବା ପାଇଁ କିଛି ଟାଇମ୍ ଲାଗିବ। ଜଷ୍ଟ 1ରୁ 2 ମିନିଟ୍ ଭିତରେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ମୁଁ ଏଠି କିଛି କଭର୍ କରିଦେଲି। କଭର୍ 1ରୁ 2 ମିନିଟ୍ ପରେ ଦେଖିବେ ଭଲସେ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା? ଭଜା ହେଇ ରଖା ହେଇଥିବା ସୁଜି ଆଉ ସିମେଇକୁ ମଧ୍ୟ ପକେଇକି ଆହୁରି 1ରୁ 2 ମିନିଟ୍ ଏମିତି ଫ୍ରାଏ କରିବା। ଏମିତି କଲେ କ'ଣ ହୁଏ, ଉପମାଟା ପୁରା ଏକଦମ ମାର୍କେଟ ଭଳିଆ ହେଇଥାଏ, ପୁରା ପୁରା ଝୁରା ଉପମା ହୋଇଥାଏ ଆଉ ପାଟିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖିପାରୁଥିବେ, ସୁଜି ଆଉ ସିମେଇକୁ ମିକ୍ସ କରିକି ଏଠି ମୁଁ ପୁଣି ଫ୍ରାଏ କରିବି। ପାଖାପାଖି 1ରୁ 2 ମିନିଟ୍ ହିଁ ଫ୍ରାଏ କରିବି, ବେଶୀ ଟାଇମ୍ ନୁହେଁ। ଅଲରେଡ଼ି ସୁଜି ସିମେଇ ଫ୍ରାଏ ହେଇସାରିଛି, ଆଉ ବେଶୀ ଟାଇମ୍ ଆମେ ଟାଇମ୍ ନେବା ନାହିଁ। ତ ଦେଖିପାରୁଥିବେ, ସୁଜି ସିମେଇ ଫ୍ରାଏ ହେଲା ପରେ ସେଥିରେ କ'ଣ କରିବା? ମୁଁ କ'ଣ କଲି, ସେଥିରେ ଏବେ ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖିପାରୁଥିବେ, ଅଳ୍ପ ପାଣି ଦେଇକି ପୁଣି ଅଳ୍ପ ପାଣି ଦେବେ, ଟିକେ ମିକ୍ସ କରିଦେବେ। ପୁଣି ପାଣିଟା ଟିକେ ଡ୍ରାଏ ହେଇଯିବ, ପୁଣି ଆଉ ଟିକେ ପାଣି ଦେବେ, ଆଉ ଟିକେ ମିକ୍ସ କରିବେ। ତ ଦେଖିପାରୁଥିବେ, ପାଣି ଟିକେ ଡ୍ରାଏ ହେଇଗଲା। ପୁଣି ଏବେ ମୁଁ ଆଉ ଟିକେ ପାଣି ଦେବି। ପୁଣି ଏଇଭଳି ଭାବରେ ଡ୍ରାଏ ହେଉଥିବ, ତାହେଲେ ଯାଇକି ନେକ୍ସଟ ପୁଣି ପାଣି ଆଡ଼୍ କରିବେ। ଅଳ୍ପ ଅଳ୍ପ ହିଁ ପାଣି ଆଣିବେ, ଏକା ସାଙ୍ଗରେ ବିଲକୁଲ ପାଣି ଆଡ଼୍ କରିବେନି। ଏକା ସାଙ୍ଗରେ ଆଡ଼୍ କଲେ ଖାସ୍ ଭଲସେ ହୋଇନଥାଏ। ଉପମା ତ ହୋଇଥାଏ, ବଟ୍ ଏଭଳି ଉପମା ହୋଇନଥାଏ। ତାପରେ କ'ଣ କରିବେ? ଟିକେ ଏମିତି ଡ୍ରାଏ ହେଲା ପରେ ହାତରେ ପାଣି ଛିଞ୍ଚି ଛିଞ୍ଚି ତାକୁ ଏପଟ ସେପଟ କରିବେ, ପୁଣି କଭର୍ କରିଦେବେ। ପୁଣି ଗୋଟେ ମିନିଟ୍ ପରେ ପୁଣି କାଢ଼ିବେ। ଦେଖିବେ, ପୁଣି ଡ୍ରାଏ ହେଇଯାଇଛି। ପୁଣି ତାକୁ ଟିକେ ପାଣି ଛିଞ୍ଚି ଦେବେ, ପୁଣି ତାକୁ ଏପଟ ସେପଟ କରିକି ପୁଣି କଭର୍ କରିଦେବେ। ଏମିତି କରିବେ, ଦେଖିବେ ଉପମାଟା ପୁରା ଏକଦମ ଝୁରା ହେବ ଆଉ ପାଟିକୁ ତ ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ଥରେ ଖାଇବେ, ବାର ବାର ଇଚ୍ଛା ହେଉଥିବ ଏଇଭଳି ଉପମା କରି ଖାଇବା ପାଇଁ। ତ ଦେଖିପାରୁଥିବେ, ସୁନ୍ଦର ଭାବରେ ତ ଝୁରା ହେଇଯାଇଛି, ବଟ୍ ଏଇସବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଇନାହିଁ। ପୁଣି ତାକୁ ପାଣି ହାତରେ ଛିଞ୍ଚିବା। ଦେଖିପାରୁଥିବେ, ହାତରେ ମୁଁ ଏମିତି ଛିଞ୍ଚି ଛିଞ୍ଚି କରେ। ଛିଞ୍ଚି ଦେଲି ଅଳ୍ପ, ପୁଣି ତାକୁ ମିକ୍ସ କରିଦେବା ଭଲସେ। ମିକ୍ସ କଲା ପରେ ପୁଣି କଭର୍ କରିଦେବା କିଛି ଟାଇମ୍। ତ ଏମିତି ହିଁ ହୋଇଥାଏ ଉପମାଟା ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଅଳ୍ପ ଜାଗାରେ ବହୁତ ଖାଇପାରନ୍ତି। ଏଭଳି ଯଦି ଥରଟେ କରିକି ଖାଇବେ, ଅଳ୍ପ ଯେତିକି ଖାଇବାକୁ ଚାହୁଁଥିବେ, ଥରେ ଖାଇଲେ ଇଚ୍ଛା ହେବ ଆଉ ଗୋଟେ ପ୍ଲେଟ୍ ଖାଇବେ। ତ ଠିକ୍ ଅଛି, ଉପମା ତ ଅଲରେଡ଼ି ହେଇ ଆସିଲାଣି। ଲାଷ୍ଟ ପ୍ରୋସେସ୍ ହେଲା, ଯେତେବେଳେ ପୁରା କମ୍ପ୍ଲିଟଲି 90% ହେଇ ଆସିଥିବ, ଶେଷରେ ଆଉ ଟିକେ ତେଲ ଆଡ଼୍ କରିବେ। ଅଳ୍ପ ଟିକେ ତେଲ ଆଡ଼୍ କରି ପୁଣି ତାକୁ ମିକ୍ସ କରିବାକୁ ଛାଡ଼ିଦେବେ। ମିକ୍ସ କରିକିନା ଭଲସେ ମିକ୍ସ କରିବେ, ତେଲଟା ଏମିତି ସବୁଆଡ଼େ ମିକ୍ସ ହେଇଯିବ। ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିଦେଉଛି। ଆଉ ଉପମା ମଧ୍ୟ ପୁରା ଗୋଟା ଗୋଟା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ତାକୁ ମୁଁ ପୁଣି କିଛି ଟାଇମ୍ କଭର୍ କରି ଛାଡ଼ିଦେଲି। କଭର୍ କରି କିଛି ଟାଇମ୍ ପରେ ମୁଁ କଭର୍ଟା କାଢ଼ି ନେଇଛି। ଦେଖିପାରୁଥିବେ, ଉପମା ପୁରା ଝୁରା ହେଇଯାଇଛି, ଏକଦମ ବହୁତ ବଢ଼ିଆ ଦେଖାଯାଉଛି। ବିଟ୍ ଯେହେତୁ ପକେଇଛି, ତାର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝୁରା ଉପମା ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଭାବରେ ଏଠି ମୁଁ ପ୍ରସ୍ତୁତ କରି ଦେଖେଇଛି ଝୁରା ଉପମା, ସିମେଇ ଓ ସୁଜିର ଉପମା ପୁରା ମାର୍କେଟ ଭଳିଆ। ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। କିଛି ବି ମୁଁ ଯେମିତି ଯାହା କଲି, ଠିକ୍ ସେଇଭଳିଆ କରିବେ। ଦେଖିବେ, ଉପମା ପୁରା ମାର୍କେଟ ଭଳିଆ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଫ୍ୟାମିଲି ମେମ୍ବର୍ସକୁ ଯାହାକୁ ବି କରିକି ଦେବେ, ସେମାନେ ଗୋଟେ ସ୍ପୁନ୍ ବଦଳରେ 2 ସ୍ପୁନ୍ ମଧ୍ୟ ମାଗିବେ। ତ ଉପମା ତ ହେଇଗଲା। ଉପମା ଖାଲି ଖାଇବାକୁ ଭଲ ଲାଗିବ ନାହିଁ, ତା ସହିତ କିଛି ଚଟପଟା, ଯେମିତିକି ଏଠି ମୁଁ ନେଇଯାଇଛି ଗୋଟିଏ କଞ୍ଚା ଲଙ୍କା, 3 ପାଖୁଡ଼ା ରସୁଣ ଆଉ ଗୋଟିଏ ଟମାଟୋ, ଆଉ କିଛି ସ୍ୱାଦ ହିସାବରେ ଲୁଣ, ଜଷ୍ଟ ଟିକେ ପାଣି ଦେଇକି ବ୍ଲେଣ୍ଡରରେ ପକାଇ ନେଇଛି। ତାକୁ ଏକଦମ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ତ ରେଡ଼ି ହେଇଯିବ ଆମର ଟମାଟୋ ଚଟଣି। ସୁଜି ଉପମା ସହିତ ତା ଟିକେ ହାଲକା ରାଗା ଲାଗୁଥିବ ଆଉ ଟିକେ ପାଟିକୁ ସ୍ୱାଦ ଲାଗୁଥିବ। ତ ଟମାଟର ଚଟଣି ଏଠି ମୁଁ ବନେଇ ନେଇଛି। ଏକଦମ ସୁଜିଟା ଉପମାଟା ପୁରା ଜମିଯିବ ଟମାଟର ଚଟଣି ସହିତ। ତ ଏଠି ଦେଖିବାକୁ ଫାଇନ୍ ପେଷ୍ଟ ହେଇଯାଇଛି ଆଉ ଚଟଣି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଚଟଣିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ତାକୁ ଗୋଟେ ବାଉଲକୁ ଏବେ କାଢ଼ି ନେଉଛି। ବହୁତ ସୁନ୍ଦର ଭାବେ, ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ। ତ ଆମର ଟମାଟର ଚଟଣି ପ୍ରସ୍ତୁତ ହେଇଯାଇଛି, ବହୁତ ଟେଷ୍ଟି ବାଲା। ଏପଟେ ମଧ୍ୟ ଉପମା ମଧ୍ୟ, ଝୁରା ଉପମା ଆମର ମାର୍କେଟ ଭଳି ପ୍ରସ୍ତୁତ ହେଇଯାଇଛି, ତା ସହିତ ଟମାଟର ଚଟଣି। ତ ୟା ସହିତ ୟା କମ୍ବିନେସନ୍ ଖାଇବେ, ଦେଖିବେ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଟେଷ୍ଟ ତ ବହୁତ ଦ୍ୱିଗୁଣିତ ହେଇଯିବ ଯଦି ତା ସହିତ ଟମାଟର ଚଟଣି ନେବେ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ଉପମା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ରୋସେସଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି, ଘରେ କରିକି ସମସ୍ତଙ୍କୁ କରି ଖାଇବାକୁ ଦେବେ ଆଉ ନିଜେ ମଧ୍ୟ କରିକିନା ଖାଇବେ। ଏଇଭଳି ପ୍ରୋସେସରେ ନିହାତି କରନ୍ତୁ ଆଉ ସମସ୍ତଙ୍କୁ କରି ଖାଇବାକୁ ଦିଅନ୍ତୁ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।